ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କଲେ ବୋଲବମ୍ ଭକ୍ତ। ସେହିପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମ ନିକଟରେ ଥିବା ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଚମ୍ପାଗଡ଼। ଏହି ଚମ୍ପାଗଡ଼ରେ କେଉଁ ଅନାଦି କାଳରୁ ଅବତୀର୍ଣ୍ଣ ହୋଇଛନ୍ତି ବାବା ଚମ୍ପେଶ୍ୱର। ଚାରିପାର୍ଶ୍ୱରେ ପାହାଡ଼, ସବୁଜ ଜଙ୍ଗଲ ମଧ୍ୟରେ ରହିଛନ୍ତି ବାବା ଚମ୍ପେଶ୍ୱର। ଏପରି ପରିବେଶକୁ ନ ଦେଖିଲେ ବର୍ଣ୍ଣନା କରିହେବନି। ମହାଶିବରାତ୍ରିରେ ଏହି ସ୍ଥାନକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଶ୍ରାବଣ ମାସରେ ଏହି ସ୍ଥାନକୁ ଜଳାଭିଷେକ ଲାଗି ହଜାର ହଜାର କାଉଡ଼ିଆ ଆସିଥାନ୍ତି। ମାନସିକଧାରୀ କାଉଡ଼ିଆମାନେ ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା ବୋଲି କହିଥିଲେ। କିନ୍ତୁ ପରିତାପର ବିଷୟ, ଏହି ସ୍ଥାନକୁ ରାସ୍ତାଟିଏ ନାହିଁ ବୋଲି ଅନେକ କାଉଡ଼ିଆ ଭକ୍ତମାନେ ଆସିପାରୁନାହାନ୍ତି ଏବଂ ଅନେକ ଅସୁବିଧା ଭୋଗ କରୁଛନ୍ତି। ଯଦି ସରକାରଙ୍କ ଜରିଆରେ ରାସ୍ତାଟିଏ ହୋଇପାରନ୍ତା, ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇ ଆସୁଛି। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କଲେ ବିଭିନ୍ନ ପ୍ରକାର କାଉଡ଼ିଆ ଭକ୍ତ।
ଆମେ ବହୁତ ଦୂରରୁ ଆସିଛୁ, ପାଖାପାଖି 5ଟା ବେଳୁ ଆସିଲୁଣି। ତ ଏଠି ଆମେ ଯେଉଁ ଦେଖୁଛୁ ଜାଗା ବହୁତ ଭଲ ଅଛି, ମହାଦେବଙ୍କର ପୀଠ, ବହୁତ ଲୋକ ବି ଆସୁଛନ୍ତି, କିନ୍ତୁ ରାସ୍ତାର ଟିକେ ଅସୁବିଧା ଅଛି। ତା ପ୍ରତି ସରକାର ଟିକେ ଅନୁଭୂତି ଦେଲେ ଜାଗାଟି ଭଲ ହେଇପାରନ୍ତା। ଏବଂ ପ୍ଲେସ୍ ଦେଖୁଛୁ ଆମେ ଯାହା ଏଠି ଭଲ ଅଛି, ଲୋକ ବି ବହୁତ ଆସୁଛନ୍ତି। ଏବଂ ଏଠି ବର୍ଷରେ ଯେଉଁ ଚମ୍ପେଶ୍ୱରଙ୍କ ପାଖକୁ ଥରେ ଆସନ୍ତି ପାଣି ଢାଳିବା ପାଇଁ କାଉଡ଼ିଆମାନେ ବହୁତ ସଂଖ୍ୟାରେ ଆସନ୍ତି। ଆମେ ବି ଆଗରୁ ଆସିନଥିଲୁ, ଏଥର ଫାଷ୍ଟ ଆସିଛୁ। ଯାହା ହଉ ଆସିକି ଏଠି ଖୁସି ଲାଗୁଛି। ଏବଂ ଏଠି ଯାହା କମିଟିଙ୍କର ମେମ୍ବରମାନେ ବହୁତ ଭଲ ଅଛନ୍ତି ଏବଂ ସବୁ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି। ଯାହା ସେମାନଙ୍କୁ ଧନ୍ୟବାଦ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଜାଗାଟି ବହୁତ ଭଲ ଏବଂ ଏଠିକି ଆସନ୍ତୁ ଏବଂ ଗୋଟେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମେ ଆସୁଥିଲୁ ତ ରାସ୍ତା ଫାସ୍ତା କିଛି ନାହିଁ। ମୁଁ ଭାବୁଛି ରାସ୍ତା ହେଲେ ଲୋକ ଜାଣନ୍ତେ, ବହୁତ ସୁନ୍ଦର ଜାଗା ଏଠି, ସୁନ୍ଦର ପରିବେଶ।
ପାଠ ପଢିବା ପାଇଁ ମାନସିକ ରଖିଛ, ଖାଲି ପାଦରେ ଚାଲି ଚାଲି ଯାଉଛ, ଗୋଡ଼ ଫୋଟକା ହବନି? ନିହାତି ଭାବରେ ଗୋଟେ ଦେଖନ୍ତୁ, ଯାହା ବି ସୁଦ୍ଧା କୁହନ୍ତୁ ନା କାହିଁକି, ପାଠ ପଢିବା ପାଇଁ ସବୁ।
ଏଠି କୁମିର ରହୁଥିଲେ। କୋଦଣ୍ଡପୁର ନୃସିଂହ ଚୌଧୁରୀ ହୁକୁମ ହେଲା ଏଠି ସେଇ ଖୋଳି
ଆମେ ବି ଏଇଠି ପୂଜା କରୁଛୁ ଆମ ଅନ୍ତେ।